ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ ଏବଂ ଆଜିର ପ୍ରସଙ୍ଗକୁ ସ୍ୱାଗତ। ଆଜିର ପ୍ରସଙ୍ଗଟି ହେଉଛି ବୃତ୍ତ ଓ ବୃତ୍ତ ସମ୍ପୃକ୍ତ କେତେକ ଶବ୍ଦ। ପ୍ରସଙ୍ଗ ବିଷୟରେ ଜାଣିବା ପୂର୍ବରୁ ଆମେ ଏକ ବୃତ୍ତ ଅଙ୍କନ କରିବା। ଏଥିପାଇଁ ପ୍ରଥମେ ତୁମ ଖାତାର ଗୋଟିଏ ପୃଷ୍ଠାରେ ଗୋଟିଏ ବିନ୍ଦୁ ନିଅ। ଏହିପରି ଗୋଟିଏ ବିନ୍ଦୁ ନିଅ। ଏହି ବିନ୍ଦୁର ନାମ ଓ ଦିଅ। ଓ ବିନ୍ଦୁକୁ କେନ୍ଦ୍ର କରି ତୁମ କମ୍ପାସର କଣ୍ଟାମୁନକୁ ଓ ବିନ୍ଦୁରେ ରଖି ଏହିପରି ଗୋଟିଏ ବୃତ୍ତ ଅଙ୍କନ କର। ଓ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ବର୍ତ୍ତମାନ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏ ନିଅ। ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଓ ଏ ଅଙ୍କନ କର। ଯେଉଁ ଓ ଏ ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ କହିଲେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଗୋଟେ ଦୈର୍ଘ୍ୟ ମାପ। ପୁଣି ବୃତ୍ତର ଆଉ ଗୋଟିଏ ଶବ୍ଦ ରହିଛି, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନିଅ, ପୁଣି ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ବିସିକୁ ଯୋଗ କର, ଯାହାଫଳରେ ଆମେ ବିସି ରେଖାଖଣ୍ଡ ପାଇବା। ଏହି ବିସି ରେଖାଖଣ୍ଡକୁ ଆମେ ବୃତ୍ତର ଏକ ଜ୍ୟା କହିବା। ଅର୍ଥାତ୍ ବୃତ୍ତର ଜ୍ୟା କହିଲେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ବୃତ୍ତ ସମ୍ପର୍କିତ ଆହୁରି ଗୋଟିଏ ଶବ୍ଦ ରହିଛି। ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁ ପି କ୍ୟୁ ଏପରି ନିଅ ଯେପରିକି ପି କ୍ୟୁ ରେଖାଖଣ୍ଡ ବୃତ୍ତର କେନ୍ଦ୍ରକୁ ଧାରଣ କରିଯିବ। ପି କ୍ୟୁ ରେଖାଖଣ୍ଡକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ଅର୍ଥାତ୍ ବୃତ୍ତର ବ୍ୟାସ କହିଲେ କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ ବୃତ୍ତର ଗୋଟିଏ ବ୍ୟାସ କୁହାଯାଏ। ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବୃତ୍ତ ସମ୍ପର୍କିତ ଆହୁରି କେତେ ଗୁଡ଼ିଏ ଶବ୍ଦ ରହିଛି, ସେଗୁଡ଼ିକ ତୁମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।